ନାଇଁ, ଆମର ବିଧାୟକ ଦଳ ବୈଠକ ଆମେ ଡାକିଛୁ 17ରେ, ମୁଁ ଡକା ହେଇଛି। ସେଠି ଆମ ବିଧାୟକମାନେ ସବୁ ଆସିଲେ ଆଲୋଚନା ହେବ। ଯେହେତୁ ଆମର PCC ସଭାପତି ଯେଉଁ ନୋ କନଫିଡେନ୍ସ ମୋସନ୍ କଥା କହିଛନ୍ତି, ଅନାସ୍ଥା ପ୍ରସ୍ତାବ କଥା, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଆଉ ନିଶ୍ଚୟ ଆମେ ତାକୁ ପ୍ରସ୍ତୁତ କରୁଛୁ। ଯେହେତୁ ଆମେ ତାକୁ ମୁଦ୍ଦା ନିଆହେଇଛି ଯେ ଓଡ଼ିଶାରେ ଯେଉଁ ଆଶା ଆକାଂକ୍ଷାରେ ଲୋକମାନେ ଯେଉଁ ଭୋଟ ଦେଇଥିଲେ ରାଜ୍ୟବାସୀ, ଆଉ ସବୁ ବର୍ଗର ଲୋକ ଆଜି ହତାଶ ହେଇଛନ୍ତି। ଯୁବବର୍ଗ କୁହନ୍ତୁ, ଛାତ୍ର କୁହନ୍ତୁ, ଶ୍ରମିକ କଥା କୁହନ୍ତୁ। ଆଉ ଆଜି ଯଦି ଆପଣ ଦେଖିବେ, ଆଜି ବି ସାରର ଅଭାବ ରହିଛି। ଆଜି ଦେଢ଼ ମାସ ହେଲାଣି ଚାଷୀମାନେ ତାଙ୍କ ବିଲରେ ରହିବା କଥା, କିନ୍ତୁ ସେମାନେ ରାଜରାସ୍ତାରେ ଯେ କ'ଣ ଲ୍ୟାମ୍ପସରେ, ଫ୍ୟାକ୍ସରେ ଯାଇକରି ସେଣ୍ଟର ମାନଙ୍କରେ ଠିଆ ହେଉଛନ୍ତି, ଯାହାକି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଇଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ଗଚ୍ଛିତ ଅଛି, ଅଭାବ ନାହିଁ। ଯଦି ଅଭାବ କେଉଁଠି ହେଉଛି? ଯଦି ଚାଷୀମାନେ ପାଉନାହାନ୍ତି, ହେଲେ ତାଙ୍କର କେଉଁଠି ସେ ଗଚ୍ଛିତ ଅଛି? ରାଜ୍ୟକୁ ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର ୱାଇରାସରେ ଗଚ୍ଛିତ ଅଛି ନା ଚାଷୀମାନଙ୍କର ଠିକ୍ ସମୟରେ ଯଦି ତାକୁ ସାର ମିଳିବ ନାହିଁ, ତାର ସେ ଆଜି ବର୍ତ୍ତମାନ ହତାଶ ହୋଇଛନ୍ତି, ଦେଢ଼ ମାସ ହେଲାଣି। ବର୍ତ୍ତମାନ ଏ ଯେଉଁ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁଠି ଅଛି। ତେଣୁ ଆମେ ବିଧାୟକ ଦଳ ବୈଠକ ଡାକିଛୁ ଆଉ ତା ଉପରେ 17 ତାରିଖରେ ଆମର ହେବ। ଆଉ ଆମେ ଯେଉଁଟା ଆମର ଷ୍ଟାଣ୍ଡ ଅଛି, ଆମ ସଭାପତି କହିଛନ୍ତି, ତ ଆମେ ବି ସେଇ ଷ୍ଟାଣ୍ଡରେ ଅଛୁ। ଅନାସ୍ଥା ପ୍ରସ୍ତାବ ନିଶ୍ଚୟ ଇଏ ସରକାର ଯେଉଁ ଆସ୍ଥା, ଯେଉଁ ଓଡ଼ିଶାବାସୀ ଯେଉଁ ଆଶା ବିଶ୍ୱାସ ଦେଇଥିଲେ, କେନ୍ଦ୍ରକୁ 20ଟା MP ପଠାଇଲେ, ରାଜ୍ୟରେ ଓଡ଼ିଶା ବିଜେପି ସରକାର ଗଠନ କରିବାରେ ମଧ୍ୟ ସହଯୋଗ କଲେ। ଯେ ପ୍ରତିଶ୍ରୁତି ରଖିଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। କିଛି କିଛି ରଖିଛନ୍ତି, ବହୁତ କିଛି କରିଛନ୍ତି। ଆଉ ଯେଉଁଠି ପ୍ରତିଶ୍ରୁତି ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଅଧା ମହିଳାଙ୍କୁ ଛାଡ଼ିଦେଲେ, ଅଧା ମହିଳା ରଖିଛନ୍ତି। ଆଉ ଆଜି ମଧ୍ୟ ଅଧିକ ମହିଳା ମଧ୍ୟ ସାମିଲ ହେଇପାରୁନାହାନ୍ତି। ତେଣୁ ଆପଣ ଝିଅ ଭଉଣୀ କଥା, ଆମେ ଗତ ବିଧାନସଭାରେ ଆମକୁ ସସ୍ପେଣ୍ଡ କରାଗଲା। ଆମେ ଯେଉଁ ମୁଦ୍ଦା କହୁଥିଲୁ, ଯେଉଁ ମାଆମାନଙ୍କ ଝିଅମାନଙ୍କର ସୁରକ୍ଷା କଥା କହୁଥିଲୁ, ଗୋଟେ ଆଇନ ସେଇଠି ଗୋଟେ କମିଟି କରାଯାଉ, ସେମାନଙ୍କୁ ଗୃହ କମିଟି କରାଯାଉ, ଯେଉଁ କଥା ଆମେ କହୁଥିଲୁ। ଆଉ ଆଜି ଆପଣଙ୍କୁ ଆଜି ବି ଏ ରାଜ୍ୟ ସରକାର ସମୟରେ ଆଜି ପ୍ରତି ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମାଆମାନେ ଆଜି ଧର୍ଷିତ ହେଉଛନ୍ତି, ଗ୍ୟାଙ୍ଗରେପ୍ ହେଉଛି, ଆଜି ହତ୍ୟା କରାଯାଉଛି। ଆପଣ ବାଲେଶ୍ୱର କଥା, ଆପଣଙ୍କର FM college କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି କ'ଣ ବନ୍ଦ ହେଇଛି? ଇଏ ସରକାର ଆଇନ ଶୃଙ୍ଖଳା ରଖିପାରିଲେ ନାହିଁ, ଏ ସରକାର ବିଫଳ ହେଇଛନ୍ତି ସବୁ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଆମେ 17 ତାରିଖ ଯେଉଁ ବୈଠକ ଡକା ହେଇଛି, ବିଧାୟକ ଦଳ ବୈଠକ, ସେଠି ନିଶ୍ଚୟ ଇଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଉ ଆପଣ ସେଦିନ ମଧ୍ୟ ଆପଣ ସମସ୍ତ ପ୍ରକାର କେଉଁ କେଉଁଠି କେଉଁ ମୁଦ୍ଦାକୁ ଆମେ ନେଇ ଆଗାମୀ ଦିନ ଲଢ଼ିବୁ, ସେ ସବୁ କଥା ସେଦିନ ଆଲୋଚନା ହେଲା ପରେ ଆମର ଆପଣମାନଙ୍କୁ ଜଣାଇ ଦିଆଯିବ। ନିଶ୍ଚିତ ଭାବେ ସେ ଯେହେତୁ ସେ ଆମେ ବିରୋଧୀ ଦଳରେ ଅଛୁ, ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କୁ ଯଦି ସେ ଆଣନ୍ତି ଆମେ ସମର୍ଥନ କରିବୁ। ଯଦି ସେମାନେ ଯଦି ଆଣିବେ ନାହିଁ, ଆମେ ଯେଉଁ ଆଣିବୁ, ସେମାନେ ଆମକୁ ସମର୍ଥନ କରନ୍ତୁ। ଆମେ 17 ତାରିଖ ପରେ ଆମ ବୈଠକ, ଆମର ବିଧାୟକ ଦଳ ବୈଠକ ପରେ ଆମେ ନିଶ୍ଚୟ ତା ଭିତରେ ମଧ୍ୟ ଆଲୋଚନା କରାଯିବ। ନିଶ୍ଚୟ ଭାବେ ଆମର ମହାନଦୀ ଆମର ଜୀବନ ରେଖା। ରାଜ୍ୟରେ ତାଙ୍କର ସରକାର, ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ତ ତାଙ୍କ ସରକାର ଅଛି। ବର୍ତ୍ତମାନ କେଉଁଠି ଅଭାବ ରହିଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯଦି ଆଲୋଚନା କରିବେ, ଗୋଟିଏ ଦଳରେ ଅଛନ୍ତି, ଟ୍ରିପୁଲ୍ ଇଞ୍ଜିନ୍ କଥା କହୁଛନ୍ତି, ଇଞ୍ଜିନ୍ କଥା କହୁଛନ୍ତି, ସବୁ ତ ଇଞ୍ଜିନ୍ ତାଙ୍କର ସକ୍ଷମ ଅଛି। ଆଜି ବର୍ତ୍ତମାନ ମହାନଦୀର ମାନେ ଯେଉଁ ବର୍ତ୍ତମାନ ଯେଉଁ ଅଛି ଗଣ୍ଡଗୋଳଟା ବା ଟ୍ରିବ୍ୟୁନାଲରେ ଅଛି, ତାକୁ ଚାହିଁଲେ ଗୋଟେ ଦିନରେ ସମାଧାନ କରିପାରିବେ, କାହିଁକି କରୁନାହାନ୍ତି? ଆଜି ସେମାନେ ପର୍ଯ୍ୟଟନ ସ୍ଥଳରେ 250 କୋଟି ଟଙ୍କା, 40 କୋଟି ଟଙ୍କା ଖର୍ଚ୍ଚ କରିବେ କହୁଛନ୍ତି। ବର୍ତ୍ତମାନ ଆଜି ଚାଷ ଜମିକୁ ମଧ୍ୟ ବର୍ତ୍ତମାନ ମହାନଦୀର ପାଣି ଠିକ୍ ଭାବେ ଖରା ସମୟରେ ପାଇପାରୁନୁ, ପିଇବା ପାଣି ସମସ୍ୟା ହେଉଛି। ରାଜ୍ୟ ସରକାର ତାକୁ ଆଗରେ ସମାଧାନ କରନ୍ତୁ। ମହାନଦୀର ଯେଉଁ ବର୍ତ୍ତମାନ ଜଳ ଯେଉଁ ନେଇକି ଯେଉଁ ବିବାଦ ରହିଛି, ସେ ବିବାଦକୁ ସେ ଆଗରେ ସମାଧାନ କରନ୍ତୁ। ତାପରେ ସେଠି ପର୍ଯ୍ୟଟନ କରିବେ। ଆପଣ ଦେଖିବେ, ଆପଣ ବହୁତ ଜାଗାରେ ଆପଣ ଯଦି ଆଜି ଯଦି ଛତିଶଗଡ଼ ରାଜ୍ୟ ଗଠନ କରିବାର ବହୁତ ଦିନ ପରେ କମ୍ ହେଲା, କିନ୍ତୁ ଆଜି ସେ 12ଟା ବ୍ୟାରେଜ୍ କରିଛନ୍ତି। ରାଜ୍ୟ ସରକାର ଚାହିଁଲେ, ଆଜି ତାଙ୍କ ସରକାର ଅଛି, ତାଙ୍କ ଚାହିଁଲେ ମଧ୍ୟ ଆଜି ବ୍ୟାରେଜ୍ ଦୁଇ ତିନିଟା ମହାନଦୀରେ କରିପାରିଥାନ୍ତେ। ନାଇଁ, ନେଇଗଲେ ହେବ ନାହିଁ, ସମାଧାନ ଚାହିଁଲେ ହେଇପାରିବ। ବର୍ତ୍ତମାନ 15 ମାସ ଏ ସରକାର ଆସିଲା, 15 ମାସ ହେଲାଣି, ଆଉ ବର୍ତ୍ତମାନ କାହିଁକି ସବୁ ହେଇପାରୁନାହିଁ? କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ତ 5-6 ଥର ଆସିଲେଣି, ଆଉ ଓଡ଼ିଶାରେ ଆହୁରି ପୁଣି ଆସିବାର ସମ୍ଭାବନା ଯାହା ଶୁଣୁଛୁ ଆପଣମାନଙ୍କ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣୁଛୁ।
ଯେ ବ୍ରହ୍ମପୁରରେ ଆସିବେ, ଷଷ୍ଠ ଥର ହେବ। ଓଡ଼ିଶା ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷାରେ ଭୋଟ ଦେଇଥିଲେ, କେନ୍ଦ୍ର ସରକାର ଯଦି ବଞ୍ଚି ଯାଇଛି, ଓଡ଼ିଶାର 20ଟା MP ଦେଇଛନ୍ତି, ଓଡ଼ିଶାରେ ସରକାର ଗଠନ କରିବାର ମଧ୍ୟ ରାଜ୍ୟ ସରକାରକୁ ସମର୍ଥନ ବା ତାଙ୍କର ବିଜେପିକୁ ସମର୍ଥନ କଲେ, କିନ୍ତୁ ଓଡ଼ିଶା ପାଇଲା କ'ଣ? ଓଡ଼ିଶା ଯେଉଁ ଆଶା ଆକାଂକ୍ଷା ଥିଲା, ସବୁ ବର୍ଗ ବର୍ତ୍ତମାନ ହତାଶ। ଓଡ଼ିଶା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେଉଁ କଥା କହିଲେ ଡବଲ ଇଞ୍ଜିନରେ କୌଣସି ଅସୁବିଧା ହେବ ନାହିଁ, ଆପଣ କେନ୍ଦ୍ର ଗୋଟେ ଇଞ୍ଜିନ୍ ଅଛି, ଆଉ ଗୋଟେ ଆପଣ ଓଡ଼ିଶା ଗୋଟେ ଇଞ୍ଜିନ୍ କରିଦିଅନ୍ତୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ହେଇଗଲା ଓଡ଼ିଶା। ବର୍ତ୍ତମାନ ଆପଣ ଯେଉଁ ପଛୁଆ ରାଜ୍ୟ ଅଛି, ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ସରକାର ବଞ୍ଚାଇବା ପାଇଁ ଦିଆଗଲା। ସରକାର, କେନ୍ଦ୍ର ସରକାର ବଞ୍ଚିଲା, ଓଡ଼ିଶାର ସରକାର ତାଙ୍କ ଗଠନ ହେଲା। ଆଉ ଓଡ଼ିଶାବାସୀ ଯେଉଁ ବିଶ୍ୱାସ ଆଶାରେ ଦେଇଥିଲେ, ଓଡ଼ିଶା ପାଇଲା କ'ଣ? ଓଡ଼ିଶାରେ ଷଷ୍ଠ ଥର ଆସିବେ ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶା ବର୍ତ୍ତମାନ ପଛୁଆ ଜିଲ୍ଲା ରାଜ୍ୟ ହେଇକି ଅଛି, ତାକୁ ସ୍ୱତନ୍ତ୍ର ପ୍ୟାକେଜ୍ କରିବେ କି? ଆସିଲେ ଆସିକି ଯାଇକରି ତାଙ୍କର ବକ୍ତବ୍ୟ ଦେଇ ପଳାଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି କ'ଣ? ଓଡ଼ିଶା ସରକାର ତ କେନ୍ଦ୍ର ସରକାର ବଞ୍ଚିବା ପାଇଁ ଓଡ଼ିଶାରେ ମହାନଦୀ ବିବାଦ ସମାଧାନ ହେଇପାରିଲା ନାହିଁ। ଇଆଡ଼େ ପୋଲାଭରମ, ପଡ଼ୋଶୀ ରାଜ୍ୟକୁ ଅହେତୁକ ଅନୁକମ୍ପା ଦିଆଯାଉଛନ୍ତି, ବିହାରରେ ଅନୁକମ୍ପା ଦେଉଛନ୍ତି। ରାଜ୍ୟରେ ତ ରାଜ୍ୟ, ଆମ ରାଜ୍ୟବାସୀ ସମସ୍ତେ ବିଶ୍ୱାସ କରି ତାଙ୍କୁ ଭୋଟ ଦେଲେ। ରାଜ୍ୟ ଆମ ପଛୁଆ ପ୍ରଦେଶ ହେଇକି ଅଛି, ତାର ଉତ୍ଥାନ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଧାନମନ୍ତ୍ରୀ ଆସିଲେ, ଅସୁବିଧାରେ ଆସିବେ, ତାକୁ ଘୋଷଣା କରିବେ କି? ଯଦି ଘୋଷଣା ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଗୁଡ଼ାକ ସମର୍ଥନ ତାଙ୍କୁ ଦେଇଥିଲେ, ଆଗାମୀ ଦିନରେ ସରକାର ଲୋକଙ୍କର ବିଶ୍ୱାସକୁ ହରାଇବା ପାଇଁ ବର୍ତ୍ତମାନ ତ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଲୋକ ନିଶ୍ଚୟ ତାଙ୍କର ୟାର ଜବାବ ଠିକ୍ ଭାବରେ ଦେବେ।